ରେଳ ବିକାଶ ନିଗମ ବିରୋଧରେ ତାତିଲେ ଚାଷୀ। ରେଳ ଲାଇନରେ ଗଳିପୋଲ ନିର୍ମାଣକୁ ଅଣଦେଖା କରିବାରୁ ଯାଜପୁର ଜିଲ୍ଲା ବିକ୍ରମତିରଣ ଅଞ୍ଚଳରେ ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ନିର୍ମାଣାଧୀନ ହରିଦାସପୁର ପାରାଦୀପ ରେଳପଥର ଗୋବଣ୍ଡିଆ ନିକଟରେ ଗଳିପୋଲ ତିଆରି ପାଇଁ ଦୀର୍ଘ ଦିନରୁ ଚାଷୀ ଦାବି କରି ଆସୁଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ ଏବଂ ରାଜନେତାମାନଙ୍କୁ ଲିଖିତ ଅନୁରୋଧ ମଧ୍ୟ କରାଯାଇଛି, କିନ୍ତୁ ଏଥିପ୍ରତି କାହାର ନିଘା ନାହିଁ, ଯାହାକୁ ନେଇ ଚାଷୀ ଅସନ୍ତୋଷ ବୃଦ୍ଧି ପାଉଛି। ଚାଷ ଉପରେ ନିର୍ଭର କରି ଗୁଜୁରାଣ ମେଣ୍ଟାଉଥିବା ଚାଷୀଙ୍କର ଯିବା ଆସିବା ବାଟରେ ବାଧକ ସାଜୁଛି ରେଳ ଲାଇନ୍। ସେପଟେ ଚାଷୀଙ୍କ ଦୀର୍ଘଦିନର ଦାବି ପୂରଣ ନ ହେବାରୁ ଏବେ ରେଳ ବିଭାଗ ବିରୋଧରେ ଆନ୍ଦୋଳନ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ।
ଚାଷୀ ଭାଇମାନଙ୍କୁ ଡାକିଥାନ୍ତେ, ତାଙ୍କ ପରାମର୍ଶ ନେଇଥାନ୍ତେ, କୋଉଠି ପାଣିର ଅସୁବିଧା, କୋଉଠି ଗମନାଗମନ ଅସୁବିଧା, ସେଟାକୁ ସେମାନେ ଆମଠାରୁ ବୁଝିକି ତାପରେ ସେମାନେ ପରିସୀମା କରିଥାନ୍ତେ।
18 ତାରିଖ ଭିତରେ ରେଳ ବିଭାଗ କୌଣସି ପଦକ୍ଷେପ ନ ନେଲେ 19 ତାରିଖରେ ଭୁବନେଶ୍ୱର ରେଳ ବିକାଶ ନିଗମ କାର୍ଯ୍ୟାଳୟ ଆଗରେ ଶତାଧିକ ଚାଷୀ ଆନ୍ଦୋଳନ କରିବେ ବୋଲି ନବନିର୍ମାଣ କୃଷକ ସଂଗଠନ ଚେତାବନୀ ଦେଇଛି।
ଆମର ଭାତ ହାଣ୍ଡି ମଉଜା ପାଇଁ ଏଇଟା ହେଉଛି ପୁରା ଭାତ ହାଣ୍ଡିର ପେଟ। କ୍ଷୀରବାବୁ ଠିଆ ହେଇଛନ୍ତି, ସେ ମଧ୍ୟ ଚିଠି ମାଧ୍ୟମରେ ତାଙ୍କୁ ଅନୁରୋଧ କରିଥିଲେ ଏଇ ବଢେଇ ଦଣ୍ଡାରେ ଏକ
ଚାଷୀମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ଆମେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଇଛୁ, ଆରବିଏନ୍ଏଲ୍ ଦ୍ୱାରସ୍ଥ ହେଇଛୁ। ଏଠି ନିହାତି ଗୋଟେ ଗଳିପୋଲର ଆବଶ୍ୟକତା ଅଛି। ଶହ ଶହ ଏକର ଜମି ସେପଟେ ରହିଛି, ଚାଷୀମାନେ ଏପଟକୁ ଯାଇପାରିବେନି। ଏପଟରେ ବି ଶହ ଶହ ଲୋକଙ୍କର ଜମି ରହିଛି, ସେମାନେ ବି ଏପଟକୁ ଆସିପାରିବେନି। ତେଣୁ ସେଇଥିପାଇଁ ଆମେ ବାରମ୍ବାର ପ୍ରଶାସନକୁ ଅନୁରୋଧ କରିଛୁ, ଆରବିଏନ୍ଏଲ୍କୁ ଅନୁରୋଧ କରିଛୁ କେମିତି ଏଠି ଗୋଟେ ଗଳିପୋଲ ହଉ। ସେ ସବୁବେଳେ ପ୍ରତିଶ୍ରୁତି ଦେଇଛନ୍ତି ହବ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇନି।
ନବନିର୍ମାଣ କୃଷକ ସଂଗଠନ ଏ ଆହ୍ୱାନ ଦେଇଛି, ଯଦି ସରକାର ଆମ କଥା ନ ମାନନ୍ତି, ଯଦି ରେଳ ବିକାଶ ନିଗମ ଏଠି ବୋଲ ନ କରେ, ତାହେଲେ ଆମେ ଅତୀତରେ ତାଙ୍କର ଯୋଉ ଧାରଣା ବସିବୁ, ତାଙ୍କର ଯୋଉ ଅଫିସ ଅଛି ଆରବିଏନ୍ଏଲ, ଯୋଉ ତାଙ୍କର ମୁଖ୍ୟ ଅଫିସ କମିଶନର, ସେଇଠି ଆମେ ଧାରଣାରେ।
ଅନ୍ୟପକ୍ଷରେ ହରିଦାସପୁର ପାରାଦୀପ ରେଳପଥର ଗୋବଣ୍ଡିଆ ନିକଟରେ ଗଳିପୋଲ ନିର୍ମାଣ ଦାବି ଯଥାର୍ଥ ବୋଲି କହିଛନ୍ତି ଯାଜପୁର ଜିଲ୍ଲାପାଳ।
ଜନସାଧାରଣଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଆମେ ତାଙ୍କୁ ଇନସିଷ୍ଟ କରିଥିଲୁ ସେସବୁ ଜାଗାରେ ଟେକଅପ୍ କରିବା ପାଇଁ ଅଣ୍ଡରପାସ୍, ଏବଂ ସେଟା କାର୍ଯ୍ୟକାରୀ ନ ହେବାରୁ ଦୀର୍ଘ ଦିନ ଧରି ଲୋକଙ୍କ ଭିତରେ ଅସନ୍ତୋଷ ବି ବୃଦ୍ଧି ପାଉଛି। ଏବଂ ଆମେ ରେଲୱେ ଅଥରିଟିକୁ ଲେଖିଛୁ, ଏ ବିଷୟରେ ବାରମ୍ବାର ଲେଖା ହେଇଛି ଏବଂ ଲୋକମାନେ ବର୍ତ୍ତମାନ ଆନ୍ଦୋଳନରେ ଯେହେତୁ ଅଛନ୍ତି, ମୁଁ ମଧ୍ୟ ତାଙ୍କୁ ପରାମର୍ଶ ଦେବି ସେମାନେ ତୁରନ୍ତ ଆସିକି କାର୍ଯ୍ୟ ସର୍ଭେ କରିକି ସେ କାର୍ଯ୍ୟ ଆରମ୍ଭ।